ଏଇଟା ସାଧାଟା ଦେଖ। ହଉ, 7 ନମ୍ବରଟା ଭଲସେ ଦେଖ। ସେ ଯାହା ଯାହା କହିଛି ସେଇଟା ଆମେ କରି ଚାଲିବା ଏବେ, ହେଲା। 7 ନମ୍ବର ଦେଖ କ'ଣ କହିଛି ନା, ଏ ଏଲ୍ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ। ତାହେଲେ ଏଲ୍ ଗୋଟେ ସରଳ ରେଖା ଅଛି, ଏଇଟା କ'ଣ ଗୋଟେ ସରଳ ରେଖା, ଏଇଟା ହେଉଛି ଆମର ଏଲ୍ ସରଳ ରେଖା। ତେଣୁ ୟା ଉପରିସ୍ଥ ଗୋଟେ ବିନ୍ଦୁ କିଏ ଅଛି? ଉପରେ ଗୋଟେ ଅଛି, ସେଟା ହେଉଛି ଏ, ହେଲା। ତାହେଲେ ବିନ୍ଦୁ ଏବଂ ଏ ର ସ୍ଥାନାଙ୍କ ହେଉଛି 5 ଅଟେ। ଏ ର ସ୍ଥାନାଙ୍କ କେତେ? 5। ଏଇଟା ହେଉଛି 5, 5 ମାନେ +5 ହେଲା ଅଟେ। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ, ତାହେଲେ ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ? ତେଣୁ ଏ ଠାରୁ 2 ଏକକ ମାନେ ଇଏ 1, ଇଏ 1, ଏଟା କେତେ ହେବ? 2 ହେବ। ତାହେଲେ 5 6 ଏଟା କେତେ ହେବ? 7 ହେବ। ଆଉ ପଛକୁ 2, 1 2 କେତେ ହେବ? 3 ହେବ ନା ନାଇଁ? 3 ହେବ, 7 ହେବ। ତାହେଲେ 2 ଏକ, ଯଦି 2 ଏକକ କେତୋଟି ହେବ? କେତୋଟି ହେବ? ଏ 2 ଏକକ ନେଲେ ଇଏ 1 ଏକକ, ଇଏ 2 ଏକକ, 7 ଗୋଟେ ହେଲା। ଆଉ ଗୋଟେ ହେବ କେତେ? ପଛକୁ ନେବ 3 ଗୋଟେ ହେବ। ଆଉ ହେବ କି? ଦେଖ, ଇଏ 2 ଆହୁରି ଇଆଡ଼େ ନେବ, ଆଉ ହେବ ନା? ସେଇଟା ହିଁ ବାହାରିବ, ସେଇ 7ଟା ହିଁ ବାହାରିବ, ହେଲା। ତାହେଲେ କି ହେବ? ଗୋଟେ ହେବ 3, ଆଉ ଗୋଟେ ହେବ 7। ତେଣୁ ମିଶାଇ ଦିଅ ଗୋଟେ, ଫେଡ଼ି ଦିଅ ଗୋଟେ। ତେଣୁ କି କହିଲା ଆମର, ହେଲା। ତେଣୁ 2 ଏକକ ବିଶିଷ୍ଟ ଆମର ଯେଉଁ ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଅବସ୍ଥିତ? ତେଣୁ ଏ ଠାରୁ 2 ଏକକ ଦୂରତା ଯାଏଁ 2ଟି ବିନ୍ଦୁ ଅବସ୍ଥିତ, ଏମିତି ଲେଖିଦିଅ, ହେଲା। ଏ ଠାରୁ 2 ଏକକ ଦୂରତା ଯାଏଁ 2ଟି ବିନ୍ଦୁ ଅବସ୍ଥିତ। ଅବସ୍ଥିତ ଯଥା ଲେଖିଦିଅ, ଯଥା କ'ଣ କ'ଣ ସେଗୁଡ଼ା ହେବ? 5 ଅଛି, ତେଣୁ 5ରେ 2 ମିଶାଅ, ଗୋଟେ ହେବ 7। 5 ଅଛି, ମାଇନସ୍ 2 କର, ଗୋଟେ ହେବ 3, ହେଲା, ବାସ୍। ତାପରେ ଦେଖ 8 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ତାହେଲେ ଉଦାହରଣ ଦେଇକି ବୁଝେଇବ, ମାନେ ସେଇଟା ଆମର କେଉଁ କ'ଣ? ପ୍ରଥମ ହେଉଛି ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ବୋଲି କେମିତି ଜାଣିବ? ଯେ ପ୍ରଥମ ବିନ୍ଦୁରୁ ମଝି ପର୍ଯ୍ୟନ୍ତ ଦୂରତା ଯେତିକି, ସେଇ ମଝିରୁ ଶେଷ ବିନ୍ଦୁ ଯାଏଁ ଦୂରତା ସେତିକି ନା ନାଇଁ? ତାହେଲେ ସେଟାକୁ ଲେଖିଦେବ। 5 ନମ୍ବର, ସେଟାକୁ ଉଦାହରଣ ଦେବା। ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। 8 ନମ୍ବର, ପ୍ରଥମଟା ଦେଖ, ରେଖାଖଣ୍ଡର ମଧ୍ୟବିନ୍ଦୁ ଲେଖିଦିଅ, ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ଏଟାକୁ କେମିତି ଦର୍ଶାଇବ ନା, ଧରାଯାଉ ଏ ବି, ପ୍ରଥମ ନେଇଯାଅ ଗୋଟେ ରେଖାଖଣ୍ଡ ନେଇଯାଅ, ଏଟାକୁ ଗୋଟେ ରେଖାଖଣ୍ଡ ନେଇଯାଅ। ଏଇଠୁ ଏତିକି, ୟା ହେଲା କ'ଣ, ଗୋଟେ ଦେଇଦିଅ ନା ଏ, ଆଉ ଗୋଟେ ହେଉଛି ବି, ଏବଂ ମଝି ବିନ୍ଦୁ ଗୋଟେ ଦେଇଦିଅ, ସେଟାକୁ ଓ ଦେଇଦିଅ, ହେଲା। ତାହେଲେ ମଧ୍ୟବିନ୍ଦୁ କେତେବେଳେ ହେବ ନା, ଏଠି ଲେଖିଦେବ ଏଠାରେ ଏ ଓ, ଏଇଟା ସାଙ୍ଗରେ ସମାନ କିଏ ହେବ? ବି ଓ, ହେଲା। ଆଉ କ'ଣ ହେବ ତାହେଲେ? ଏ ଓ ସାଙ୍ଗରେ ବି ଓ ହେଲେ କ'ଣ ହେବ ନା, ଏଠୁ କ'ଣ ବାହାରିବ? That implies ଓ ହେଉଛି ଆମର କ'ଣ? ଏ ବି ରେଖାଖଣ୍ଡର ମଧ୍ୟ ବିନ୍ଦୁ ହେଇଗଲା। ଏମିତି ଲେଖିଦେବ। ତାପରେ ଦେଇଛି ବିପରୀତ ରଶ୍ମି। ବିପରୀତ ରଶ୍ମି ମାନେ କ'ଣ? ଗୋଟେ ସରଳ ରେଖାରେ ରହିବେ, ସିଏ ଆଗକୁ ଯିବ, ଆଉ ଗୋଟେ ପଛକୁ ଆସିବ। ତେଣୁ ଚିତ୍ର କରିଦିଅ। ଏଇଟା ଗୋଟେ ଯାହା ଦେଇଦିଅ, ଫାର୍ଷ୍ଟ I ଦେଇଦିଅ, ତାପରେ ଆଉ ଗୋଟେ ସେକେଣ୍ଡ I ଦେଇଦିଅ। ଏଇଟା ହେଉଛି ଆମର କ'ଣ? ବିପରୀତ ରଶ୍ମି।
ବିପରୀତ ରଶ୍ମି ହେଲା, ବିପରୀତ ରଶ୍ମି। ତାହେଲେ କେମିତି ହେବ ନା, ଏଠି ବିନ୍ଦୁ ଦେଇଦିଅ, ଏପଟକୁ ଗୋଟେ ଲମ୍ବାଅ, ଏପଟକୁ ଗୋଟେ ଲମ୍ବାଅ, ୟାକୁ ଦେଇଦିଅ ଅ ବିନ୍ଦୁ, ଏଟାକୁ ଦେଇଦିଅ ଗୋଟେ ଅଲଗା ଦେଇଦିଅ କେ ଦେଇଦିଅ, ଏଟାକୁ ଏମ୍ ଦେଇଦିଅ। ତେଣୁ ଏଠାରେ ଏଠି ଲେଖିଦେବ, ଏଠାରେ ଓ ଏମ୍, ଏଇଠୁ ରଶ୍ମି, ରଶ୍ମି ଚିହ୍ନ କେମିତି ଏମିତି ଆରମ୍ଭ ହେଇଥିବ, ଶେଷ ସେପଟେ ହେଇନଥିବ। ଓ ଏମ୍ ଓ, ଆଉ ଗୋଟେ କ'ଣ ଓ କେ, ଓ କେ ରଶ୍ମି ମାନେ ଓ କେ ଏପଟକୁ ଯିବ। ଏଠାରେ ଏତିକି ଓ ଏତିକି ବିପରୀତ ରଶ୍ମି ଅଟନ୍ତି, ବିପରୀତ ରଶ୍ମି ଅଟନ୍ତି। ହେଲା। ତାପରେ ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା ଏଟା ବି ଲେଖିଦିଅ। କ'ଣ ହେବ ତାହେଲେ? ଥାର୍ଡ଼ I ଦେଇଦିଅ, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା କେମିତି ପାଇବ ନା, ଆମର ଦୁଇଟା ନେଇଦିଅ, ହଁ, ବିନ୍ଦୁ ଗୋଟେ ରେଖାଖଣ୍ଡ ନେଇଯାଅ, ହେଲା, ଏଟାକୁ ଦେଇଦିଅ ପି, ୟାକୁ ଦେଇଦିଅ କ୍ୟୁ। ତାହେଲେ ୟାର ମଧ୍ୟରେ ଦୂରତା ସ୍ଥାନାଙ୍କ ବି ରହିବ ନା, ଧରାଯାଉ ପି ର ସ୍ଥାନାଙ୍କ ଛୋଟ ନିଅ ଗୋଟେ, ଯାହା ହଉ 2, ଆଉ କ୍ୟୁ ର ସ୍ଥାନାଙ୍କ 8 ନେଇଯାଅ, ହେଲା। ତାହେଲେ ଏଠାରେ ଲେଖିଦେବ, ଏଠାରେ ଦୂରତା ତାମାନେ କ'ଣ ପି କ୍ୟୁ ସମାନ କେତେ ହେବ? କ'ଣ କରିବ? ଫେଡ଼ି ଦେଇକି ମୋଡ଼ ନେଇଯିବ। ତେଣୁ 2 ମାଇନସ୍ 8ର ମଡ଼ କେତେ ହେବ? ମାଇନସ୍ 6ର ମଡ଼ 6 ଏକକ ହେଇଗଲା। ଫେଡ଼ି ଦେଇକି କ'ଣ କରିବ? ମୋଡ଼ ନେଇଯିବ, ହେଲା। 2 ମାଇନସ୍ 8 କେତେ ହେବ? 6। ଦେଖ, 2ରୁ 8 ଯାଏଁ 6 ଏକକ ହେଲାନି ନାହିଁ? 2, 3, 4, 5, 6, 7, 8 ହେଲାନି ନାହିଁ? 6 ଏକକ ହେଲା ତ। ତାପରେ ଲାଷ୍ଟ ଡିଟା ଦେଇଛି ମଧ୍ୟବର୍ତ୍ତିତା, ମଧ୍ୟବର୍ତ୍ତିତା ଟିକେ ଲେଖେଇ ଦେଉଛି ଏତିକି ଯାଏଁ। ମଧ୍ୟବର୍ତ୍ତିତା ଏଟା ଆଇ ଭି, ହଁ, ମଧ୍ୟବର୍ତ୍ତିତା। ତାହେଲେ ମଧ୍ୟବର୍ତ୍ତିତା କ'ଣ ହେବ? ଦେଖ, ମଧ୍ୟବର୍ତ୍ତିତା ମାନେ କ'ଣ? ଦୁଇଟା ବିନ୍ଦୁ ମଝିରେ ବା ଗୋଟେ ରେଖାଖଣ୍ଡ ମଝିରେ ଆଉ ଗୋଟେ ବିନ୍ଦୁ ଥିବ, ହେଲା। ମଝିରେ ମାନେ ମଧ୍ୟବର୍ତ୍ତୀ ହେଇଥିବ, ସେ ଆମର ମଧ୍ୟବର୍ତ୍ତୀ ହେଇଥିବ, ମଧ୍ୟବିନ୍ଦୁ ନୁହଁ। ମଧ୍ୟବିନ୍ଦୁ ବି ହେଇଥିବ ବା ତାକୁ ମଝିରେ ନିଆଯିବ, ଯାହା ନିଆଯାଉଛି ଚଳିବ, ହେଲା ତ। ଧରାଯାଉ ଗୋଟେ ବିନ୍ଦୁ ନେଇଯାଅ, ଗୋଟେ ରେଖାଖଣ୍ଡ ପ୍ରଥମ ନେଇଯାଅ ଏ ଆଉ ୟାକୁ ବି ଦେଇଦିଅ, ହେଲା। ତାପରେ ତାଙ୍କର ଗୋଟେ ମଝିରେ ବିନ୍ଦୁ ନେଇଯାଅ ଗୋଟେ, ଏଇଠି ଯେଠି ହଉ, ଏଇଠି ଏ ବିନ୍ଦୁର ନାଁ କ'ଣ ଦେବ? ଆର୍ ଦେଇଦିଅ, ହେଲା। ତାହେଲେ ଏ ବି ଆଉ ଆର୍, ଏଠାରେ ଆମର ଆର୍ ବିନ୍ଦୁ ଏଠି ଲେଖିଦେବ। ତାମାନେ କ'ଣ ମଧ୍ୟବର୍ତ୍ତୀ? ତାମାନେ କ'ଣ ମଝିରେ ରହିବ। ମଝିରେ ରହିବ ବୋଲି କେମିତି ଜାଣିବା ନା, ଏ ଆର୍ ଆଉ ଆର୍ ବି ମିଶାଇ ଦେଲେ କେଉଁଟା ହେବ? ପୁରାଟା ହେବ, ହେଲା ତ। ତେଣୁ ଏ ଆର୍ ପ୍ଲସ୍ ଆର୍ ବି ଏଇଟା ମିଶାଇଲେ କେଉଁଟା ହେବ? ଏ ରେଖାଖଣ୍ଡ ନେଇଯାଅ, କ'ଣ ହେବ? ଏ ବି ହେବ, ଏ ବି ହେବ ନା ନାହିଁ? ରେଖାଖଣ୍ଡ ନ ନେଲେ ବି ଚଳିବ, ହେଲା, ନ ନିଅ ଥାଉ। ତାହେଲେ ତା ଦୂରତାଟା ଏତିକିରୁ ଏତିକି ଦୂରତା ହେଲା ତ। ତାମାନେ କ'ଣ ଏ ଆର୍ ଆଉ ଆର୍ ବି ଏଟାକୁ ମିଶାଇ ଦେଲେ କ'ଣ ହେବ? ଏ ବି ହେବ। ଦେଲେ ଏଇଟାକୁ କୁହାଯିବ କ'ଣ? ଆର୍ ବିନ୍ଦୁଟା ଏ ବିର ମଧ୍ୟବର୍ତ୍ତୀ। ଏଠି ଲେଖିଦେବ, ଏଠାରେ ଆର୍ ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ।
ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ସେ ମଧ୍ୟବର୍ତ୍ତୀଟା କହିଛି, ମଧ୍ୟବର୍ତ୍ତୀ ହେଲା। ତାମାନେ ଆର୍ ବିନ୍ଦୁଟା ମଝି ବିନ୍ଦୁ ହେଇପାରେ, ନ ହେଇପାରେ। ଆମର ଧରାଯାଉ ମଧ୍ୟବିନ୍ଦୁ ଗୋଟେ ନେବା। ମଧ୍ୟବିନ୍ଦୁ ମାନେ କ'ଣ? ଗୋଟେ ହିଁ ରହିବ ଆଉ ସେଇଟା ସମାନ ଦୂରତା ଏ ରୁ ଆର୍ ଯାଏଁ, ଆର୍ ରୁ ବି ଯାଏଁ, ଯଦି ଏଇଟା ମଧ୍ୟବର୍ତ୍ତୀ ମଧ୍ୟବିନ୍ଦୁ ହେଇଥାନ୍ତା, ହେଲା। ତେଣୁ ମଧ୍ୟବିନ୍ଦୁ ଯେଉଁଟା, ତାକୁ ଆମେ ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା। କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ଯେଉଁଟା, ତାକୁ ମଧ୍ୟବିନ୍ଦୁ କୁହାଯାଇପାରିବନି। ମଧ୍ୟବିନ୍ଦୁ ସବୁବେଳେ ଗୋଟେ। ହେଲା ତ? ବୁଝିହେଲା ନା? ସରିଲା ବିଷୟ।